CM phone ଧରିଲା ପରେ ମୁଁ କହିଲି, "Sir, Biswaranjan Mohanty, general secretary who elected selected as general secretary, came to me and saying that government is going to topple by some people, BJP." So he talked to the Biswaranjan Mohanty, asked something. After that, ରାତିରେ Bobby Das and Achyut Samant ବାବୁ ଆସିଲେ, ବୋଲେ, "Why you are doing all these allegations against untruth?"
Pradeep ପାଣିଗ୍ରାହୀଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଝଡ଼, ବିଜେଡିରେ ଛନକା, ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ପ୍ରକୃତରେ 19 ନିର୍ବାଚନ ପରେ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଯଦି ହୋଇଥିଲା, କାହା ପ୍ରରୋଚନାରେ? ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ବିଧାନସଭାରେ 147ରୁ 113 ସିଟ୍ ବିଜେଡି ଦଖଲ କରିବା ସତ୍ତ୍ୱେ କିଏ ଏପରି ଦୁଃସାହସ କରିବାକୁ ଚେଷ୍ଟା କଲା? ପ୍ରଦୀପଙ୍କ କହିବା ଅନୁସାରେ ନୂଆ ସାଧାରଣ ସମ୍ପାଦକ ଦାୟିତ୍ୱ ପାଇଥିବା ବିଶ୍ୱଜିତ ମହାନ୍ତି ଏହି ଷଡ଼ଯନ୍ତ୍ର ବିଷୟରେ ତାଙ୍କୁ ଜଣାଇଥିଲେ। ପ୍ରଦୀପ ସାଙ୍ଗେ ସାଙ୍ଗେ ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଆଉ ବିଶ୍ୱଜିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା କରାଇ ଦେଇଥିଲେ। ତେବେ ଏହି ଘଟଣା ପରେ ବିଜେଡି ସଂଗଠନ ସାଧାରଣ ସମ୍ପାଦକ ବବି ଓରଫ ପ୍ରଣବ ପ୍ରକାଶ ଦାସ ଓ ସାଂସଦ ଅଚ୍ୟୁତ ସାମନ୍ତ ପ୍ରଦୀପଙ୍କ ସହ ଏ ବିଷୟରେ ଆଲୋଚନା କରି କାହିଁକି ମୁଖ୍ୟମନ୍ତ୍ରୀଙ୍କ ସହ ଏଭଳି କଥା ହେଉଛ ବୋଲି ତାଗିଦ କରିଥିଲେ। ଏ ଘଟଣା ସମ୍ପର୍କରେ ଆମେ ବିଶ୍ୱଜିତ ମହାନ୍ତିଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ଅନ୍ୟପକ୍ଷରେ ସେହି ରାଗ ରଖି ପ୍ରଦୀପ ପାଣିଗ୍ରାହୀଙ୍କ କ୍ୟାରିୟର ଶେଷ କରିଦେବାକୁ ପ୍ଲଟ୍ ତିଆରି କରାଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ପ୍ରଦୀପ ଆଜି ପୁଣି ଥରେ ମୁହଁ ଖୋଲି ବିଜେଡିର ଆଉ କିଛି ଗୁମର ଖୋଲିଛନ୍ତି। କହିଛନ୍ତି, ଗୋଟିଏ ଲୋକଙ୍କୁ ଏବେ ସବୁ ଡରୁଛନ୍ତି। କାହାର ଟିକଟ କଟିଯିବା ଭୟ ରହିଛି ତ ଆଉ କାହାର ମନ୍ତ୍ରୀ ପଦ ଚାଲିଯିବାର। ତେବେ ଦଳ ଭିତରେ କିନ୍ତୁ ତୀବ୍ର ଅସନ୍ତୋଷ ରହିଛି। ପ୍ରଦୀପ ଏହା ବି ଆଶଙ୍କା କରୁଛନ୍ତି ଯେ ଆଜି ତାଙ୍କ ସହ ଯାହା ହେଲା, ଆଗକୁ ଅନ୍ୟ ନେତାଙ୍କ ସହ ବି ହେବ।
ସମସ୍ତେ ଡରୁଛନ୍ତି ତ ଗୋଟେ ଲୋକକୁ, ଆଉ ଗୋଟେ ଲୋକକୁ ଡରୁଛନ୍ତି, ଟିକଟ କାଟିଦେବେ, ଟିକଟ ଦେବେ ନାହିଁ। ଏକ ସତ କହିବା ନାହିଁ, ଆମେ ମିଛର ବିଶ୍ୱାସ କରିବା। It is a truth. ଏଇଟା ଆଜି ମୋ ସାଙ୍ଗରେ ହେଇଛି, କାଲି ସାଙ୍ଗରେ ମଧ୍ୟ ଆଉ କାହା ସାଙ୍ଗରେ ବି ହେବ, କାହିଁକିନା ସମସ୍ତେ ରହିପାରିବେ ନାହିଁ। ଆଉ ଦଳ ଭିତରେ ମୁଁ ଆଜି କହୁଛି, ଦଳର ନବୀନ ବାବୁଙ୍କୁ ଅନୁରୋଧ କରୁଛି ଯେ ଦଳ ଭିତରେ ତୀବ୍ର ଅସନ୍ତୋଷ ରହିଛି, ଗଞ୍ଜାମ ଜିଲ୍ଲା ବି ତୀବ୍ର ଅସନ୍ତୋଷ ରହିଛି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତୀବ୍ର ଅସନ୍ତୋଷ ରହିଛି। ପବ୍ଲିକ ଲୋକ କଥା କିଏ ଶୁଣିବାକୁ ନାହିଁ, ୱାର୍କର କଥା କିଏ ଶୁଣିବ ନାହିଁ, ଗ୍ରିଭାନ୍ସ ନାହିଁ, କଥା ହେଲେ ଖାଲି କିଏ କଥା ହେବେ ନାହିଁ। ମୁଁ ବୁଝୁଥିଲି, ମୁଁ ଜାଣିଛି ଜିଲ୍ଲାର କୌଣସି କନଷ୍ଟିଟ୍ୟୁଏନ୍ସିର ପ୍ରୋବ୍ଲେମ୍ କିଏ ବୁଝିବ ନାହିଁ, ଏମିତିରେ ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଯିଏ ଜନବିରୋଧୀ କାର୍ଯ୍ୟକ୍ରମ କରିଛି କିମ୍ବା ଦୁର୍ନୀତି କରିଛି କିମ୍ବା ଦୁର୍ନୀତିକୁ ପ୍ରୋତ୍ସାହନ ଦେଇଛି, ତାକୁ କେବେ ହେଲେ ନବୀନ ବାବୁ ସ୍ପେୟାର କରିନାହାନ୍ତି ଏବଂ ଇଏ ପୁଣି ଥରେ ଦୃଷ୍ଟାନ୍ତ ଗୋଟେ ଏବଂ ପ୍ରମାଣିତ କରିଛନ୍ତି।
ବିଜେଡିରେ ଆଗକୁ ବିସ୍ଫୋରଣ ହେବ ବୋଲି ବିଜେପି କହିଥିବା ବେଳେ କଂଗ୍ରେସ କହିଛି ବିଜେପି କ୍ଷମତାକୁ ଆସିବାକୁ ସବୁ ପ୍ରକାର ଉଦ୍ୟମ କରୁଛି।
ପ୍ରଦୀପ୍ତ ପାଣିଗ୍ରାହୀ ଭଳିଆ ଆହୁରି ଅନେକ ବିଧାୟକ ଅଛନ୍ତି, ତାଙ୍କର ମନର କଥା କହିବା ପାଇଁ ଯିଏ ସାହସ କରୁନାହାନ୍ତି, କାଲି ହୁଏତ ସାହସ କରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଅପେକ୍ଷା କରନ୍ତୁ, ବିଜୁ ଜନତା ଦଳରେ ଏକ ବଡ଼ ଧରଣର ବିସ୍ଫୋରଣ ହେବା ପାଇଁ ଯାଉଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ, ଏ କଥାକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ।
ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ତାଙ୍କର କାଲି ଷ୍ଟେଟମେଣ୍ଟ ରଖିଛନ୍ତି, ସେଟା ସତ ବି ହେଇପାରେ। ବିଜେପି ସବୁବେଳେ ଛୁରା ମାରୁଛି ବିଜେଡ଼ିକୁ ଏବଂ ସେ ଚାହୁଁଛି କଲେ ବଲେ କଷଲେ ଆସନକୁ ଦଖଲ କରିବା ପାଇଁ। ସେଟା ବିଜେଡ଼ିକୁ ବୁଝିବା ଦରକାର।
ଗୋଟିଏ ପଟେ ବିଜେଡିରେ ଜୋରଦାର ଅସନ୍ତୋଷ, ଅନ୍ୟପଟେ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ତଥାକଥିତ ଷଡ଼ଯନ୍ତ୍ର। ପ୍ରଦୀପଙ୍କ ଏହି ଦୁଇ କଥା ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ପ୍ରଶ୍ନର କୁହେଳିକା। ତେବେ ପ୍ରଦୀପ ଝଡ଼ ପରେ ବିଜେଡିରେ ଏବେ ଅସମ୍ଭବ ନୀରବତା। ବ୍ୟୁରୋ ରିପୋର୍ଟ, ଓଟିଭି।